ଦେଶରେ ଯୁଦ୍ଧର ପଡ଼ିଲାଣି ଘୋର ପ୍ରଭାବ। ଦେଶବାସୀଙ୍କୁ ସତର୍କ କରାଇଲେ ପ୍ରଧାନମନ୍ତ୍ରୀ ମୋଦୀ। ସୁନା କିଣନ୍ତୁନି, ପେଟ୍ରୋଲ କମ୍ କିଣିବାକୁ କହିଲେ ମୋଦୀ।
साथियों, हमें पेट्रोल डीजल का उपयोग कम करना होगा।
ଆବଶ୍ୟକତା ନଥିଲେ ଗାଡ଼ି ବ୍ୟବହାର କରନ୍ତୁ ନାହିଁ। ଅଯଥାରେ ପେଟ୍ରୋଲ ଖର୍ଚ୍ଚକୁ କମ୍ କରନ୍ତୁ। ସୁନା କିଣନ୍ତୁ ନାହିଁ, ବିଦେଶ ଭ୍ରମଣ କରନ୍ତୁ ନାହିଁ। ଏବେ ଦେଶ ଉପରେ ପଡ଼ିଛି ଯୁଦ୍ଧର ପ୍ରଭାବ। ଏବେ ନ ସୁଧୁରିଲେ ଆଗକୁ ସ୍ଥିତି ଭୟଙ୍କର ହେବ। ହଁ ଆଜ୍ଞା, ଯୁଦ୍ଧର ପ୍ରଭାବକୁ ନେଇ ସତର୍କ କରାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ। ବିଶ୍ୱରେ ଯୁଦ୍ଧ ପାଇଁ କ'ଣ ପ୍ରଭାବ ପଡ଼ିଛି, ଦେଶବାସୀଙ୍କୁ କହିଛନ୍ତି। ଯଦି ଦେଖିବା, ଇରାନ ଏବଂ ଆମେରିକା ମଧ୍ୟରେ ଯୁଦ୍ଧ ଥମିବାର ନାଁ ହିଁ ଧରୁନାହିଁ, ଯାହାକୁ ନେଇ ତେଲଠାରୁ ଆରମ୍ଭ କରି ସୁନା ଉପରେ ପଡ଼ିଛି ଘୋର ପ୍ରଭାବ।
हमारे पड़ोस में ही इतना बड़ा युद्ध चल रहा है। इसका असर पूरी दुनिया पर पड़ा है और भारत पर तो और भी गंभीर असर हुआ है। साथियों, भारत के पास बड़े बड़े तेल के कुएं नहीं है। हमें अपनी जरूरत का पेट्रोल, डीजल, गैस, ये सब बहुत बड़ी मात्रा में दुनिया के दूसरे देशों से, बाहर से मंगाना पड़ता है। युद्ध की वजह से पूरी दुनिया में पेट्रोल, डीजल, गैस और फर्टिलाइजर के दाम बहुत अधिक बढ़ चुके हैं, आसमान को भी पार कर गए हैं।
ଶୁଣିଲେ ତ ମୋଦୀ କ'ଣ କହିଲେ? ସେତିକି ଅସୁବିଧା ନଥିଲେ ମୋଦୀ ସତର୍କ କରାଇନଥାନ୍ତେ। କରୋନା ସମୟରେ ଯେମିତି ମୋଦୀ ଆସି ସତର୍କ କରାଇଥିଲେ, ଠିକ୍ ସେମିତି ଏବେ ସତର୍କ କରାଇଛନ୍ତି। ହାଇଦ୍ରାବାଦରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏହି ସଙ୍କଟ ସମୟରେ ପ୍ରତ୍ୟେକ ନାଗରିକଙ୍କ ସହଯୋଗ ଦେଶ ପାଇଁ ଅତ୍ୟନ୍ତ ଆବଶ୍ୟକ। ଦେଶର ବୈଦେଶିକ ମୁଦ୍ରା ଭଣ୍ଡାରକୁ ବଞ୍ଚାଇବା ପାଇଁ ସାଧାରଣ ଜନତାଙ୍କ ସହଯୋଗ ଲୋଡ଼ିଛନ୍ତି ମୋଦୀ।
हमें याद रखना है, देश के लिए मरना ही सिर्फ देशभक्ति नहीं होती है। देश के लिए जीना और देश के प्रति अपने कर्तव्यों को निभाना, वो भी देशभक्ति होती है।
ମୋଦୀ କହିଛନ୍ତି କି କରୋନା ସମୟ ଭଳି ପୁଣି ଥରେ ଘରୁ କାମ କରିବା ଏବଂ ଭର୍ଚୁଆଲ ମିଟିଂ ଉପରେ ଗୁରୁତ୍ୱ ଦେବା, ଯାହାଫଳରେ ଗାଡ଼ି ମଟର ବ୍ୟବହାର କମିବ ଓ ତେଲ ବଞ୍ଚିବ। ନିଜସ୍ୱ ଗାଡ଼ି ପରିବର୍ତ୍ତେ ମେଟ୍ରୋ, ବସ୍ କିମ୍ବା ସାଙ୍ଗସାଥୀଙ୍କ ସହ ଗାଡ଼ି ସେୟାର କରି ଯାତାୟାତ କରିବାକୁ ସେ ଅନୁରୋଧ କରିଛନ୍ତି। ଅତି କମ୍ରେ ବର୍ଷେ ପର୍ଯ୍ୟନ୍ତ ବିବାହ କିମ୍ବା ଉତ୍ସବ ପାଇଁ ସୁନା ନ କିଣିବାକୁ ସେ ଦେଶବାସୀଙ୍କୁ ନିବେଦନ କରିଛନ୍ତି। ସୁନା ଆମଦାନୀ ପାଇଁ ଦେଶରୁ ବହୁ ପରିମାଣର ବୈଦେଶିକ ମୁଦ୍ରା ବାହାରକୁ ଯାଉଥିବାରୁ ଏଭଳି ପରାମର୍ଶ ଦିଆଯାଇଛି।
साथियों, गोल्ड यानी सोने की खरीद एक और पहलू है जिसमें विदेशी मुद्रा बहुत अधिक खर्च होती है। लेकिन देश हित में हमको ये तय करना पड़ेगा कि साल भर तक घर में कोई भी फंक्शन हो, कोई भी कार्यक्रम हो, हम सोने के गहने नहीं खरीदेंगे।
ଅନ୍ୟପଟେ ଅନାବଶ୍ୟକ ଭାବେ ବିଦେଶ ଭ୍ରମଣ କିମ୍ବା ବିଦେଶରେ ବିବାହ ଉତ୍ସବ ନ କରିବାକୁ ପ୍ରଧାନମନ୍ତ୍ରୀ କହିଛନ୍ତି। ଏହା ବଦଳରେ ଦେଶ ମଧ୍ୟରେ ପର୍ଯ୍ୟଟକଙ୍କୁ ପ୍ରୋତ୍ସାହନ ଦେବାକୁ ସେ ଆହ୍ୱାନ ଦେଇଛନ୍ତି।
और हमारी देशभक्ति हमें ललकार रही है, तो कम से कम एक साल के लिए हमें विदेशों में जाने की बातों को टालना चाहिए। भारत में बहुत सारी जगह है, वहां हम जा सकते हैं।
ପ୍ରଧାନମନ୍ତ୍ରୀଙ୍କ କହିବା କଥା, ଦେଶଭକ୍ତି କେବଳ ସୀମାରେ ଲଢ଼ିବା ନୁହେଁ, ବରଂ ସଙ୍କଟ ସମୟରେ ଦାୟିତ୍ୱବାନ ନାଗରିକ ଭାବେ ଦେଶର ସମ୍ବଳ ବଞ୍ଚାଇବା ମଧ୍ୟ ଏକ ବଡ଼ ଦେଶଭକ୍ତି। ସବୁଠାରୁ ବଡ଼ କଥା ହେଉଛି, ପ୍ରଧାନମନ୍ତ୍ରୀଙ୍କର ଏହି ଆହ୍ୱାନକୁ ଯଦି ଆମେ ଗ୍ରହଣ ନ କରିବା, ତେବେ ଆମେ ନିଜେ ହିଁ ଆଗକୁ ଯାଇ ବହୁ ଅସୁବିଧାର ସମ୍ମୁଖୀନ ହେବା। Bureau report, Argus digital.